ତ ସାଙ୍ଗମାନେ, ଏଠି ଆମର ବାବୁ ପଳେଇ ଆସିଲେଣି ଖାଇବା ପାଇଁ ଆଉ ତରକାରୀ ପୁରା ରେଡ଼ି, ଖାଇବା ବଢ଼ା ହେଇଗଲା।
ରେଡ଼ି।
ବାବୁ ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି ଖାଇବେ ବୋଲି।
କଷାଟା ବି ବଢ଼ିଆ ହେଇଛି।
ବାବା, ମୁଁ ନାହିଁ କି?
ତାଠୁ ଆହୁରି ବଢ଼ିଆ ଲାଗୁଛି। ସକାଳୁ ସକାଳୁ କ'ଣ ଆରମ୍ଭ ହେଇଗଲା କାମ?
କାମ ଏବେ ଷ୍ଟାର୍ଟ ହେଲା।
କ'ଣ?
ଓହୋ,
ଚିକେନ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବାବୁ ଆମର ପିକୁଟାକୁ ସ୍କୁଲରେ ଛାଡ଼ିକି ନେଇକି ପଳେଇ ଆସିଛନ୍ତି ଟିକେ ଚିକେନ, ଆଉ ସେଥିରେ ଲେଗ୍ ପିସ୍ ବି ରହିଯାଇଛି। ଓହୋ, ତିନିଟା ଲେଗ୍ ପିସ୍,
ହୁଁ, ତିନି ଜଣଙ୍କର ତିନିଟା।
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର। ବାପା ଛୁଆ ତିନି ଜଣଙ୍କର ତିନିଟା ଲେଗ୍ ପିସ୍। ଆକ୍ଚୁଆଲି ବହୁତ ଦିନ ହେଲା ଆମର ଘରେ ଚିକେନ ହେଇନି। ଚିକେନ ଘରେ ହେଇନି କ'ଣ, ଚିକେନ ଖିଆ ହେଇନି। ତ ଇଚ୍ଛା ଥାଉ କି ନଥାଉ ଟିକେ ନେଇ ଆସିଲେ। ଚାଲ ଯିବା, ପ୍ରିପାରେସନଟା ମୁଁ ଦେଖେଇଦେବି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ଚାଲ ଯିବା, ଚିକେନଟାକୁ ଫାଷ୍ଟ କ'ଣ କରିବା, ଧୋଇଦେବା। ଚିକେନର ଏଇଗୁଡ଼ା କେଉଁମାନେ ଛଡ଼ାନ୍ତି? ବାକି ମୁଁ ଛଡ଼ାଏ ଯେ, ଛଡ଼େଇ ଦେଲେ ସେ ଟିକେ ପରିଷ୍କାର ହେଇଯିବ, ବଢ଼ିଆ ଲାଗେ। ରାଇଟ୍ ନା?
ୟା।
ଚାଲ ଫଟାଫଟ କାମ ସାରିଦେବା। ଚିକେନ ଭଲ ଭାବରେ ଧୋଇଦେଲି। ଏବେ କ'ଣ କରିବା ନା ଟିକେ ମ୍ୟାରିନେଟ୍ କରିଦେବା। ହାଲକା ଖାଲି ଲୁଣ ଟିକେ ପକେଇଦେବା, କିଛି ସମୟ ପାଇଁ ରହିବ ନା। ଲେମ୍ବୁ ରସ, ହଁ, ଓହୋ, ରେଡ଼ି ରେଡ଼ି। ତାପରେ ହେଲା ହଳଦୀ ଗୁଣ୍ଡ, ସୋରିଷ ତେଲ ଟିକେ ପକେଇଦେବା, ବାସ୍ ବାସ୍, ରେଡ଼ି ହେଇଗଲା। ଏବେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବ। ସେଇଟା ହେଉଛି ଆମେ ଯିବା ମସଲା ପ୍ରିପାରେସନରେ ଲାଗି ପଡ଼ିବା ଆଉ ତାପରେ ଯାଇକି ଚାଲ। ତ ସାଙ୍ଗମାନେ, ଏବେ ପଳେଇ ଆସିଲି ଚିକେନ କଷିବାକୁ। ଚାଲ ପ୍ରଥମେ କ'ଣ କରିବା, ତେଲ ପକେଇଦେବା। ତାପରେ ଏବେ ପିଆଜକୁ ପକେଇଦେବା। ପିଆଜ ପଡ଼ିଗଲା। ଏବେ ଟିକେ ଅଦା ରସୁଣ ଛେଞ୍ଚିକି ଟିକେ ଫାଷ୍ଟ ପକେଇଦେବା।
ଅଦା ରସୁଣ ଛେଚା ହେଇଗଲା।
ପକେଇଦେବା। ପିଆଜ ବି ହେଇଗଲାଣି।
ଓକେ।
ଅଦା ରସୁଣ ଛେଞ୍ଚା ବି ପକେଇଦେବା ଫାଷ୍ଟ। ମ୍ୟାରିନେଟ୍ ହେଇଥିବା ଚିକେନକୁ ଏବେ ପକେଇଦେବା।
ଓକେ। ଖାଲି ଲେଗ ପିସ୍, ଲେଗ ପିସ୍ ନାଇଁ? ଯାହା ଆସିଲା ଖାଲି କହିବ ଲେଗ ପିସ୍, ଲେଗ ପିସ୍, ନାଇଁ କି?
ଲଙ୍କାଗୁଣ୍ଡ ପଡ଼ିଗଲା। ହଳଦୀ ପଡ଼ିଥିଲା ଚିକେନରେ, ଅଳ୍ପ ଟିକେ ପକେଇଦେବା। ଏବେ ଟମାଟୋ ପକେଇଦେବା। ତା ଭିତରେ ଆଳୁକୁ ପକେଇ ଦେଇକି ଘୋଡ଼େଇଦେବା। ରେଡ଼ି। ସେପଟେ ଚିକେନ ବସିଛି, ଆଳୁ ଚିକେନ ଏସବୁ ସିଝିବ, ମସଲା ଟିକେ କଷିବ, ଅଦା ରସୁଣ ପେଷ୍ଟ। ସେଇ ଭିତରେ ଆମେ କ'ଣ କରିବା ନା ମସଲା, ଆକ୍ଚୁଆଲି ତାର ମାନେ ଅରିଜିନାଲ ମସଲା ଯେଉଁଟା ଜିରା ଆଉ ସୋରିଷର ମସଲା। ଯେହେତୁ ଏଇଟା ସୋରିଷ ବେସର, ଜିରା ଟିକେ ନେଲି, ତାପରେ ଟିକେ ସୋରିଷ ନେଇଯିବା, କଞ୍ଚା ଲଙ୍କା ଦୁଇଟା ପକେଇଦେବା, ଆଉ ସେଥିରେ ଶୁଖିଲା ଲଙ୍କା ଦୁଇଟା, ରାଗ ଝାଲ ରେଡ଼ି। ୟାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ଏଠି ଟିକେ ଲୁଣ ପଡ଼ିଗଲା, ଆଉ ଏଠି କଞ୍ଚା ଲଙ୍କା ରସୁଣ ତାକୁ ବି ଛାଡ଼ିଦେବା। ହେଇଗଲା। ଏବେ ମସଲା ପକେଇଦେବା, ତାର ଅରିଜିନାଲ ମସଲା ମାନେ କ'ଣ, ଜିରା ସୋରିଷର ପେଷ୍ଟ। ଓହୋ ଓହୋ,
ଚିକେନ ହେଇଗଲା।
ମସଲା ପଡ଼ିଲା ଏବେ ଚିକେନ ପଡ଼ା
ମସଲା ସୋରିଷ ମସଲା କେତେ ସମୟ ଲାଗିବ କି?
ତା ପାଣି ମରିଲା ପରେ ଯାଇକି। ଆহ, କି ବାସ୍ନା! ଚାଲ କଷିଦେବା ଟିକେ, ହେଇଯିବ ଫଟାଫଟ। 5 ମିନିଟ୍ 10 ମିନିଟ୍ ଭିତରେ ହେଇଯିବ ରେଡ଼ି।
ଆଉ ମ୍ୟାଗି
10 ମିନିଟ୍। ଗୋଟେ ପିସ୍ ଆଳୁ ଫୁଲ ଯାଉଛି, ପାଣି ଦେବା, ହେଇଗଲାଣି।
ଦିଅ।
ଓହୋ, ରେଡ଼ି
Ready ready
ready. ତ ସାଙ୍ଗମାନେ, ଏଠି ଆମର ବାବୁ ପଳେଇ ଆସିଲେଣି ଖାଇବା ପାଇଁ, ଆଉ ତରକାରୀ ପୁରା ରେଡ଼ି, ଖାଇବା ବଢ଼ା ହେଇଗଲା।
ରେଡ଼ି।
ବାବୁ ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି ଖାଇବେ ବୋଲି। ବାବା, ସେଇଟା କ'ଣ କହିଲ? କଷାଟା ଟେଷ୍ଟ କର, ତରକାରୀ ଆଉ କଷା କେଉଁଟା ଭଲ ଲାଗୁଛି?
କୋଉଟା ଭଲ ଅଛି?
ମୁଁ ତ ଲେଖିକି ଥୋଇଦେବି। ଆକ୍ଚୁଆଲି ବେସର ନା, ଚିକେନ୍ ବେସର ମାନେ କଷାଟା ହିଁ ବେଷ୍ଟ ଥିବ, କାହିଁକିନା ଏଇ ଟାଇପ୍ର ହିଁ ଖାଇଲେ ଭଲ ଲାଗିବ।
ହଁ,
ଜଣାପଡ଼ୁଛି ନା ତା ଯେଉଁ ବେସର ବି ଲାଗୁଛି ତା ଦେହରେ, ଟେଷ୍ଟ ଲାଗିବ। ଆଉ ଏଇଟା ଟିକେ, ହଁ ହଁ, ସେଥିଲାଗି।
ବେସରଟା ବାହାରି ଯାଇଛି ବାହାରକୁ ଆଉ ନାଇଁ କି? ତଥାପି ଭଲ ଅଛି, ଜୁସ୍ଟା ବି ବଢ଼ିଆ ଅଛି।
ଚାଲ ଦେଖିବା, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଚିକେନଟା ଖାଇବୁ ଯଦି ଟିକେ ଝୋଳଟା ନ ଗୋଳେଇବୁ ଆଉ ଭଲ ଲାଗିବ କି?
କି ମଜା! ହଉ,
ଉଫ୍, ପୁରା ଟେଷ୍ଟ ସୁପର, ମଜା ଆସିଗଲା।
କଷାଟା
କଷାଟା ବି ବଢ଼ିଆ ହେଇଛି।
ବାବା, ମୁଁ ନାଇଁ କି
ତାଠୁ ଆହୁରି ବଢ଼ିଆ ଲାଗୁଛି,
ଟେଷ୍ଟି ନା?
ପୁରା ଟେଷ୍ଟ।
କଷାଟା ହିଁ ଟେଷ୍ଟ ନା? କାହିଁ କହିଲି କହିଲ, ମୁଁ କଷା ଗୋଟେ ପିସ୍ ଖାଇ ଦେଇଛି।
କଷାଟା ଅଲରେଡ଼ି ତା ସେ ଯେଉଁ ମସଲାଟା ନା ପୁରା ଲାଗିକି ଅଛି, ସେଇଥିପାଇଁ ବଢ଼ିଆ ଲାଗୁଛି।
ହଁ,
ଏଥିରେ କ'ଣ ଛାଡ଼ିକି ଅଛି ନା?
ସେଥିଲାଗି।
ହୁଁ
ତାମାନେ ଚିକେନ୍ ବେସର ଯଦି କରୁଛନ୍ତି ତାହେଲେ କଷା ଟାଇପ୍ର କରିକି ଖାଆନ୍ତୁ, ଝୋଳ ନୁହଁ।
ହୁଁ
କଷାଟା ଖାଇଲେ ତା ମଜାଟା ନିଆରା। ତ ସେଥିଲାଗି ମୁଁ ଆଜି ଟେଷ୍ଟ କରୁଥିଲି କି ଦେଖିବା କେଉଁଟା ଆକ୍ଚୁଆଲି ବେଟର୍ ଲାଗୁଛି।
ଓକେ।
ସେଥିଲାଗି ଦୁଇଟା ଆଇଟମ୍ ଥୋଇଦେଲି, ଯେଉଁଟା ବେଷ୍ଟ ଲାଗୁଛି ସେଇଭଳିଆ କରିକି ଖାଇବି। ଆଉ ତାମାନେ କଷାଟା ହିଁ ବେଷ୍ଟ ରହିଲା। ହଉ ଖାଅ, ମସଲାଟା ବି ମସ୍ତ ହେଇଛି।
ହଁ,
ଫାର୍ଷ୍ଟ ଟାଇମ୍ ପାଇଁ ସକ୍ସେସ୍। ଆଉ ସେଇଟା ଏଇଥିପାଇଁ ସକ୍ସେସ୍, କଷା ପାଇଁ, ୟା ପାଇଁ ନୁହଁ। ଇଏ ଚଳିବ ବାକି, କିନ୍ତୁ ଇଏ ହେଲା 100 ଟୁ 100। ବାକି ଇଏ ଭଲ ଅଛି, କିନ୍ତୁ ଏଇଟା ଭଲ ଲାଗିବ କଷାଟା, ସୋରିଷ ବେସର।
ଇଏ ବି ଭଲ ଟେଷ୍ଟ ଅଛି। ରୁଟି ଫୁଟି ପାଇଁ ଓହ ମସ୍ତ ଅଛି।
ହଁ, ତାହେଲେ କ'ଣ ରୁଟି ଗୋଟେ ଖାଇବ ନା କ'ଣ କହୁଛ?
ଖାଇବା ଆଉ ଅଛି ତ ରୁଟି
ହୁଁ, ହଉ ଖାଇଦିଅ।
ଖାଇଦେବା କରିଦେବା।
ଆଉ ବାବୁଙ୍କ ସାଙ୍ଗରେ ଥରେ ଖାଇଦେବା, ତାପରେ ମାନେ ଚିକେନଟା ଦେଖିକି ଟିକେ ଲୋଭ ଲାଗିଲା ତ ସେଥିପାଇଁ ପଳେଇ ଆସିଲି। ଟିକେ ଖାଇଦେବା, ଟିକେ ଦେଖିବା କେମିତି କ'ଣ ଲାଗୁଛି, ତାପରେ ଯାଇକି କାମ କରିବା ଏବେ।
ସାଙ୍ଗମାନେ, ମୁଁ ଖାଇନି, ମୁଁ ଏବେ ଖାଇମି। ଦେଖିଲା ବେଳକୁ ମୁଁ କହୁଛି ମୋ ମମିଙ୍କୁ ଖାଇବାକୁ ଦିଅ ମାମା, ଦେଖିଲା ବେଳକୁ ଖାଇବାକୁ ଦଉନାହାନ୍ତି, ଦେଖୁଛନ୍ତି
ବଢ଼ିଆ ଲାଗୁଛି।
ମମି ଦଉନାହାନ୍ତି?
ମା।
କିନ୍ତୁ ପିକୁ ମାମା ଆମର ଖେଳରେ ମାତିଛନ୍ତି।
ହୁଁ, ଆସ ଆସ ଖାଇବ।
ଏଇଟା ହିଁ ଭଲ ଲାଗୁଛି, ଏଇଟା ସତ କଥା। ଆମେ ଆକ୍ଚୁଆଲି ତା ଯେଉଁ ବେସରଟା ଦେଖନ୍ତୁ, ଯେଉଁ ଲାଗିକି ରହୁଛି, ଉଫ୍, ତା ମଜାଟା ଏଇଠି ବାହାରୁଛି। ବଢ଼ିଆ ଲାଗୁଛି। ସୋରିଷ ବେସରର ମଜା ନିଆରା ନା? ଝୋଳ ନୁହଁ, ମୁଁ କହିବି ଝୋଳଟା ଟିକେ ଟେଷ୍ଟ କରିଦେବା, ତାପରେ କହିବା।
ଝୋଳ ଠିକ୍ ଅଛି।
ଭଲ ଲାଗୁଛି।
କିନ୍ତୁ ଆ ଅପେକ୍ଷା ସେଟା ଭଲ ଲାଗୁଛି।
କିନ୍ତୁ କଷା, ସୋରିଷ ବେସର କଷା ଲାଜବାବ। କରିକି ଥରେ ଦେଖନ୍ତୁ, ତାପରେ କହିବେ। ମୁଁ ତ କେବେ କରିନଥିଲି, ମୋତେ ଭଲ ଲାଗିଲା କିନ୍ତୁ।
ଫାର୍ଷ୍ଟ ଟାଇମ୍ କଲେ।
ଫାର୍ଷ୍ଟ ଟାଇମ୍ କଲେ।
ଚାଲ, ଫାର୍ଷ୍ଟ ଟାଇମ୍ କଲି। ତ କେମିତି କ'ଣ ଲାଗିଲା କୁହ ଚିକେନ୍?
ବହୁତ ଭଲ ଲାଗିଲା।
ଚିକେନ୍ ବେସର।
ମେନଲି ହେଉଛି ଆମେ ସବୁବେଳେ କ'ଣ କି ମସଲା କଷା ବାଲା ଖାଉଛନ୍ତି, ଅଦା ରସୁଣ ପେଷ୍ଟ, କିନ୍ତୁ ଏଇଟା ହେଉଛି କି ସୋରିଷ ବାଟଣ, ମାନେ ତାର ଫ୍ଲେଭରଟା ଟିକେ ଆଉ ଟିକେ ଅଲଗା, ନିଆରା।
ସିରିୟସଲି ଭଲ ଲାଗିଲା।
ଆଉ ତାର ମେନଲି ହେଉଛି ଯେଉଁ ମସଲାଟା ଭଲ ଲାଗିଲା, ଯେଉଁଟାକି ହେଉଛି କଷା ଯେଉଁଟା କୁହନ୍ତି।
ଭଲ ଲାଗିଲା। କଷା।
ଆଉ ଯେଉଁଟା ତ ତରକାରୀ ହେଇଥିଲା ଟିକେ ପାଣି ହାଲକା ଦିଆହେଇଛି ତରକାରୀ ଅପେକ୍ଷା, କିନ୍ତୁ ତାର ହେଉଛି ଯେଉଁ କଷାଟା ବହୁତ ବଢ଼ିଆ।
କଷାଟା ମାନେ ଯଦି ଗରମ ଭାତ ଖାଇବାକୁ ବନେଇବେ, ଟିକେ ହାଲକା ଡାଲି ଟିକେ କରିଦେବେ, କଷା ଟିକେ ରଖିଦେଇଥିବେ, ଉଫ୍ ଲାଜବାବ।
ନହେଲେ ହଁ,
ସିରିୟସଲି ଭଲ ଲାଗିଲା। ଆପଣମାନେ ବି ଘରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, କାହିଁକିନା ଆମକୁ ବହୁତ ଭଲ ଲାଗିଲା। ଭଲ ନ ଲାଗିଥିଲେ ଆମେ କହିନଥାନ୍ତୁ, ନହେଲେ ତ କହିଥାନ୍ତୁ ହଁ ଝୋଳଟା ବି ଭଲ ଲାଗିଲା। ଝୋଳ ଭଲ ଲାଗୁଥିଲା, କିନ୍ତୁ କଷା ପାଖରେ ଝୋଳ କିଛି ନୁହଁ। ଆକ୍ଚୁଆଲି ବେସରଟା ନର୍ମାଲଟା ବେଷ୍ଟ, ଝୋଳ ନୁହଁ। କାହିଁକିନା ମସଲାରୁ ଚିକେନଟା ଅଲଗା ହେଇଗଲେ ତାର ଆଉ ମଜା ଆସିବନି। ସୋରିଷ ବେସରର, ସୋରିଷ ବେସରର ମଜା କେଉଁଠି ଆସିବ?
ଟେଷ୍ଟଟା ଟିକେ କମି ଯାଉଛି ଆଉ।
ଏମିତି କଥା। ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯେଉଁମାନେ ସୋରିଷ ବେସରରେ ବନେଇକି ଖାଇଛନ୍ତି, କେମିତି କ'ଣ ଖାଇଛନ୍ତି ନିହାତି ଜଣେଇବେ, ନାଇଁ କି?
ନିଶ୍ଚୟ।
କେମିତି କ'ଣ, କାହାର ପସନ୍ଦ କ'ଣ। ସବୁବେଳେ ତ ଅଦା ରସୁଣ ପେଷ୍ଟରେ ଖାଉଥିଲେ, ଆଜି ସୋରିଷ ବେସରରେ ଖାଇଲେ ଆଉ ପସନ୍ଦ ବି ଆସିଲା, ଭଲ ବି ଲାଗିଲା, ପାଟିକୁ ଟେଷ୍ଟ ବି ଅଛି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତ ରହୁଛୁ, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ହଁ, ଆପଣମାନଙ୍କୁ କ'ଣ ମାନେ ଆଇଟମ୍ କ'ଣ କ'ଣ ଦରକାର, ନ୍ୟୁ ନ୍ୟୁ ଆଇଟମ୍ କିଛି ଯଦି ଆପଣମାନଙ୍କୁ ରେସିପି ଦରକାର, ତାହେଲେ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆଉ ଆମେ ଚେଷ୍ଟା କରିବୁ ଆଣିବା ପାଇଁ। ଚାଲନ୍ତୁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.